ତ ରିଲିଜ ହେଇଛି ତ୍ରିକୋଣିଆ ମୁଭିର ଟିଜର, ଯାହାକି ଦେଖି ମୁଁ ଲାଗୁଛି ଇଏ ଓଡ଼ିଶାର ଆନିମଲ ହେଇପାରେ। ଆନିମଲ କ'ଣ, ମୁଁ ଷ୍ଟୋରି ସମ୍ପର୍କ କଥା କହୁନି, ଆନିମଲ ପରି କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇପାରେ ଏହି ମୁଭି ଯୋଗୁଁ। ତ ମୁଭି ବିଷୟରେ କଥା, ମୋ ଟିଜରଟା କେମିତି କ'ଣ ଲାଗିଲା ଆଉ ମୁଁ କାହିଁକି କମ୍ପାରିଜନ୍ କରୁଛି, ଆପଣ ଭିଡ଼ିଓ ଆଗରେ ଜାଣିପାରିବେ। ମୋତେ ଫାଷ୍ଟ ଲାଗିଲା ଏ ମୁଭିଟାକୁ କାହିଁକି UA rating ମିଳିଲା, କାରଣ ମୁଭିର ସେନ୍ସର ସାର୍ଟିଫିକେଟ୍ ଆସିଲା ପରେ UA ଲେଖା ହେଇଥିଲା। ମାନେ UA କାହିଁକି ମିଳିଲା? ୟୁ ମିଳିବା କଥା, ଯାହାହେଲେ ଭଲ ମୁଭି ଦେଖାଉଛି, କ୍ଲିନ୍ କ୍ଲିନ୍ ଅଛି, ଫ୍ୟାମିଲି ଡ୍ରାମାଟା ଅଛି, UA କାହିଁକି ମିଳିଲା? ତାପରେ ମୁଁ ଦେଖିବା ପାଇଲି, ଟିଜର ଦେଖିଲି, ଜାଣିବାକୁ ପାଇଲି ହଁ, କାହିଁକି UA ମିଳିଛି। ତ ଏ ଦେଇଥିଲେ କିଛି ଅସୁବିଧା ହେଇନଥାନ୍ତା ମୋ ହିସାବରେ। ତ ମୁଭିର ଟିଜର ଦେଖିବାକୁ ଗଲେ, ଟିଜର ଆପଣ ତିନିଟା ଷ୍ଟୋରି ଦେଖିବା ଏବେ ଆନ୍ଥୋଲୋଜି ଫିଲ୍ମ ହେବାକୁ ଯାଉଛି। ଆନ୍ଥୋଲୋଜି ମାନେ ଆମେ ଜାଣିନା ଯଦି କ'ଣ, ତାହେଲେ ଆପଣଙ୍କୁ ତିନିଟା ମାନେ ଡିଫରେଣ୍ଟ ଟାଇପ୍ ଷ୍ଟୋରି ଦେଖାହବ ଆଉ ସେମାନେ କନେକ୍ଟେଡ୍ ହେଇପାରନି, କନେକ୍ଟେଡ୍ ନ ବି ହେଇପାରନି, ମାନେ କିଛି ଅଲଗା ହେଇଥାଇପାରେ ଆଉ କନେକ୍ଟେଡ୍ ହେଲେ ବି ଆନ୍ଥୋଲୋଜି ବୋଲି କୁହାଯାଏ। ମାନେ ଆପଣଙ୍କୁ 3 ଘଣ୍ଟା ମୁଭିକୁ ତିନି ଚାରି ପାର୍ଟ ଡିଭାଇଡ୍ କରିଦେଲେ ସେଟା ଆନ୍ଥୋଲୋଜି ମୁଭି ବୋଲି କୁହାଯାଏ। ତ ତିନିଟା ଷ୍ଟୋରି ଅଛି, ତିନିଟା ଷ୍ଟୋରି କନେକ୍ଟେଡ୍ ନାହିଁ। ଗୋଟେ ଅଛି ପେସେନ୍ସ ଉପରେ, ଆଉ ଗୋଟେ ଅଛି ହୋପ୍ ଉପରେ, ଆଉ ଗୋଟେ ଡିଜାୟାର ଉପରେ। ତିନିଟା ଷ୍ଟୋରି ହେବାକୁ ଯାଉଛି, ଯାହାକି ଆପଣ ମୋତେ ଲାଗୁ ତିନିଟା ଷ୍ଟୋରି ହବ ଏଇ ଟାଇପ୍ର। ସେ ମୁଭିଟାକୁ ଆଉ 2-3 ଘଣ୍ଟା ମୁଭି ଯାହା ହେଇଥିବ, ତାକୁ ତିନିଟା ପାର୍ଟ କରିକି ସେମାନେ ଦେଖେଇବେ ଗୋଟେ ପରେ ଗୋଟେ। ତ ପେସେନ୍ସ ଷ୍ଟୋରି ବିଷୟରେ କଥା ହେଲେ, ଯାହାଦ୍ୱାରା ଆକ୍ଟିଂ କରୁଛନ୍ତି ଶ୍ରଦ୍ଧା, ଆପଣ ଜଣାପଡ଼ିବ ଶ୍ରଦ୍ଧା ଆକ୍ଟିଂ କରୁଛନ୍ତି, ନିଶାନ୍ତ ଆକ୍ଟିଂ କରୁଛନ୍ତି, ଆଉ ସେଥିରେ ପାର୍ଥ ସାରଥୀ ବି ଅଛନ୍ତି। ସେ ଦେଖିବାକୁ ଗଲେ ଗୋଟେ ସ୍ୱାମୀ ସ୍ତ୍ରୀ ଉପରେ, ମାନେ ଅବସେସନ୍ ଉପରେ ସେ ଷ୍ଟୋରିଟା ହେବାକୁ ଯାଉଛି। ଆଉ ସେଟା ପେସେନ୍ସ ଦେଖିବାକୁ ମିଳିବ, ତ କେତେ ସମୟ ପେସେନ୍ସ ରଖିପାରୁଛି ସ୍ୱାମୀ ଆଗରେ, ତ ସେଇଟା ଦେଖିବାକୁ ମିଳିପାରେ। ଆଉ ସେକେଣ୍ଡ କଥା କହିଲେ ଆଉ ଗୋଟେ ଅଛି ହୋପ୍ ଉପରେ। ତ ହୋପ୍ରେ ଯେଉଁ ଆମର ବର୍ଷା ନଜର ଆସିବେ, ସେଥିରେ ବର୍ଷା ପଟ୍ଟନାୟକ ନଜର ଆସିବେ ଆଉ ସେଥିରେ ମନୋଜ ମିଶ୍ର ବି ଅଛନ୍ତି ସେଥିରେ। ଆଉ ଏଇ ମୁଭି ପାଇଁ ସେ ଗୋଟେ ପୋଷ୍ଟ କରିନାହାନ୍ତି, କାହିଁକି ମୁଁ ଜାଣିନି। ଆଉ ଅଛନ୍ତି ଏଥିରେ ଗ୍ୟାଙ୍ଗସ୍ ଅଫ୍ର ଫେମ୍ ଯିଏ ହେଲେ ଅମନ। ଆଉ ଏଇ ତିନି ଜଣ ଅଛନ୍ତି। ଏଇଟା ଗୋଟେ ଟ୍ରାଇଙ୍ଗୁଲାର ଲଭ୍ ଷ୍ଟୋରି ହେଇପାରେ ମୋତେ ଲାଗୁଛି, ଯାହା ଦେଖି ଜଣାପଡ଼ୁଛି। ଆଉ ଏଥିରେ ହୋପ୍ ନା ରଖାହେଇଛି କାରଣ ତାଙ୍କର ଇଚ୍ଛା ଅଛି ମା ହେବାର, ମାନେ ମଦରହୁଡ୍ ଏକ୍ସପିରିଏନ୍ସ କରିବା ଇଚ୍ଛା ଅଛି ବର୍ଷାଙ୍କର, କିନ୍ତୁ ସେ ଏକ୍ସପିରିଏନ୍ସଟା କରିପାରୁନାହାନ୍ତି, ସେଇଟା ଅଛି ହୋପ୍। ଆଉ ସେହିପରି ଥାର୍ଡ ଷ୍ଟୋରି ନାଁ ଡିଜାୟାର, ଯେଉଁଠି ସୁକାନ୍ତ ରଥ ସାର୍ ନଜର ଆସିବେ। ତାଙ୍କ ଅପୋଜିଟ୍ ଆଉ ଜଣେ ମ୍ୟାମ୍ଙ୍କ ନାଁ ମୋ ମନେ ନାହିଁ, ସିଏ ନଜର ଆସିବେ, ଯିଏ ଡଲ୍ ରହିଛନ୍ତି। ତ ସେଇଟା ଗୋଟେ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ମୋତେ ଲାଗୁଛି। ସେଇଟା କେଉଁ ଲେବୁଲ୍ ସେମାନେ ଦେଖିବେ, କେମିତି ପ୍ରେଜେଣ୍ଟେସନ୍ କରିବେ ଭାଇ, ଦେଖିକି ମୁଁ ଦେଖିବା ପାଇଁ ଏକ୍ସାଇଟେଡ୍ ଅଛି ମୁଁ ନିଶ୍ଚୟ। ତିନିଟାକ ଷ୍ଟୋରି ବହୁତ ହି କମ୍ପ୍ଲିକେଟେଡ୍ ଅଛି। ଆଉ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଗୋଟେ ଏମିତି ଫିଲ୍ମ ହେବାକୁ ଯାଉଛି, ଯାହାକି ଗୋଟେ ଆନ୍ଥୋଲୋଜି ଫିଲ୍ମ ହେବ ଆଉ ଏମିତି କମ୍ପ୍ଲିକେଟେଡ୍ ଷ୍ଟୋରି ହେବ। ଆଉ ଷ୍ଟୋରିଟା ଯଦି ସେ ଅଧିକ ଟିକେ ଟକ୍ସିକ୍ ଦେଖେଇଦେଲେ କଣ୍ଟ୍ରୋଭର୍ସି ବି କ୍ରିଏଟ୍ କରିପାରେ ମୋତେ ଯାହା ଲାଗୁଛି। ଯଦି ସେମାନେ ଦି ସାଇଡ୍ ନ ଦେଖିକି ପୁରା ୱାନ୍ ସାଇଡ୍ ଦେଖେଇଦେଲେ, ତାହେଲେ କମ୍ପ୍ଲିକେଟ୍ ନିଶ୍ଚୟ ହେବ ଆଉ ଅଡ଼ିଏନ୍ସ ମାନଙ୍କୁ, ଗୋଟେ ସ୍ପେସିଫିକ୍ ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିବନି। ତ ମୁଁ ଆନିମଲ ମୁଭି ସହିତ କମ୍ପେୟାର କରୁଛି, କାରଣ ଆନିମଲ ମୁଭି ଯେଉଁ କ୍ୟାରେକ୍ଟର ଥିଲା, ରଣବିଜୟ କ୍ୟାରେକ୍ଟର ଥିଲା, ସେ କ୍ୟାରେକ୍ଟରଟା ଗୋଟେ ସେଇ ଟାଇପ୍ର ଥିଲା ଯାହାକି ବହୁତ ଲୋକଙ୍କୁ ଭଲ ଲାଗିବନି। ଆଉ ସେଇ ଟାଇପ୍ର ଯଦି ସେମାନେ ବହୁତ ଲିମିଟ୍ କ୍ରସ୍ କରିଦେଇଥିଲେ, ସେମାନେ ବହୁତ ଗୋଟେ ମେଜର ଅଡ଼ିଏନ୍ସକୁ ଭଲ ଲାଗିନଥିଲା, ଆଉ ଗୋଟେ ମେଜର ଅଡ଼ିଏନ୍ସକୁ ଭଲ ଲାଗିଥିଲା, ମାନେ ପୁରା କମ୍ପାରିଜନ୍ ଜୋରସୋର ଚାଲିଥିଲା। ଆଉ ସେଇ ଟାଇପ୍ର ମୁଭିଟା କେମିତି ରିପ୍ରେଜେଣ୍ଟ କରୁଛି, ମାନେ କେଉଁ ଟାଇପ୍ର ରହୁଛି, ମାନେ ଗ୍ରେ ଏରିଆରେ ରହୁଛି ନା ଏପଟ ସାଇଡ଼୍ ରହୁଛି ନା ଏପଟ ସାଇଡ଼୍ ରହୁଛି, କୋପଟ ସାଇଡ଼୍ ରହୁଛି ଜଣାପଡ଼ିବ, ନ୍ୟୁଟ୍ରାଲ ରହୁଛି କି ନା କେଉଁ ସାଇଡ଼୍ରେ ମୁଭିଟା ରହିବାକୁ ଯାଉଛି। ତ ଆପଣ ମୁଭି ଆସିଲେ ଜଣାପଡ଼ିବ ସେଟା କେମିତି ହେବାକୁ ଯାଉଛି, କଣ୍ଟ୍ରୋଭର୍ସି କ୍ରିଏଟ୍ ହେଉଛି କି ନାହିଁ, ଆଉ ମୁଭିଟା ସେ କେଉଁ ରିପ୍ରେଜେଣ୍ଟ କରୁଛନ୍ତି। ତ ରାଇଟର ଷ୍ଟେଟମେଣ୍ଟ ଦେଇଛନ୍ତି କି ମୁଭି ସେ ବନଉନାହାନ୍ତି କାହାକୁ ଇନଫ୍ଲୁଏନ୍ସ କରିବାକୁ, ତାଙ୍କର ଭିଜନଟା ରିପ୍ରେଜେଣ୍ଟ କରିବା ପାଇଁ ସେ ମୁଭିଟା ବନଉଛନ୍ତି। ଆଉ ଡାଇରେକ୍ଟର ବି ସେଇ ସେମ୍ କଥା କହିଛନ୍ତି। ମୋତେ ଲାଗୁଛି ମୁଭିଟା ଭଲ ହେବ। ଟିଜରଟା ମୋତେ ପର୍ସନାଲି ଭଲ ଲାଗିଲା, ବିଜିଏମ୍ଟା ଭଲ ଲାଗିଲା ମୋତେ, ଟିଜର ଏଡିଟିଂଟା ବି ଭଲ ଥିଲା ମୁଁ କହିପାରିବି। ଓଭରଅଲ୍ ମୁଁ ଏକ୍ସାଇଟେଡ୍ ଅଛି ମୁଭି ପାଇଁ, ରିଲିଜ୍ ହେବାକୁ ଯାଉଛି ବହୁତ ହି ଜଲ୍ଦି। ତ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି କମେଣ୍ଟ କରି ଜଣାନ୍ତୁ। ଆପଣ ଟିଜର କେମିତି ଲାଗିଲା କମେଣ୍ଟ କରିଦେବେ। ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ୟେସ୍, ସବସ୍କ୍ରାଇବ୍ ଜଲ୍ଦି କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ fresh video. Bye, thanks for watching.
Missing someone.